ଦର୍ଶକ ବନ୍ଧୁ, ଆଜି ଆମେ ବଟମ ମସରୁମର ଝୋଳ ବନାଇବା। ବଟମ ମସରୁମଟିକୁ ପାଣି ଦେଇକି ଭଲ ଭାବରେ ଧୋଇ ନେବା ପାଇଁ ହେବ। ତାପରେ ୟାକୁ ଛୋଟ ଛୋଟ ପିସ୍ କରିକି ଆମେ କାଟି ନେବା। 2 ଖଣ୍ଡ କିମ୍ବା 4 ଖଣ୍ଡ ଲେଖା ୟାକୁ କରି କାଟି ନେବା ପାଇଁ ହେବ। ୟା ଭିତରେ ଆମେ କିଛି ଆଳୁ ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରିନେବା। ଦର୍ଶକ ବନ୍ଧୁ, ଏବେ ଅଦା, ରସୁଣ ଏବଂ କାଜୁ ବାଦାମ ଦେଇକି ଆମେ ଗୋଟେ ପେଷ୍ଟ ବନେଇ ନେବୁ। ତା ସହିତ ଆମେ କିଛି ଟମାଟୋ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବୁ। ଏବେ ଛତୁରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଚିକେନ ମସଲା, ଅଳ୍ପ ଟିକେ ସୋରିଷ ତେଲ ଗୋଳେଇକି ଏଇଟାକୁ ଭଲ ଭାବରେ ଆମକୁ କିଛି ସମୟ ରଖିଦେବା ପାଇଁ ହେବ। ତାପରେ ଆଳୁକୁ ଅଳ୍ପ ସମୟ ପାଇଁ ଭାଜି ନେଲେ ତରକାରୀର ସ୍ୱାଦ ବହୁତ ଭଲ ଲାଗିଥାଏ। ଏବେ ଆମେ ପୁଣି ଥରେ କଢ଼େଇରେ ତେଲ ଦେଇଦେବା। ତେଲରେ ଅଳ୍ପ ଟିକେ ଚିନି ଦେଇଦେବା ରଙ୍ଗ କରିବା ପାଇଁ। ଅଳେଇଚ, ଲବଙ୍ଗ ଏବଂ ଡାଲଚିନିକୁ ଟିକେ ଦେଇସାରିଲା ପରେ କଟା ପିଆଜ ଦେଇ କିଛି ସମୟ ଆମକୁ କଷିବା ପାଇଁ ହେବ। ଗୋଟେ କିମ୍ବା ଦୁଇଟା କଞ୍ଚା ଲଙ୍କାକୁ ଭାଙ୍ଗି ଦେଇପାରିବା। ତାପରେ ଅଦା, ରସୁଣ, କାଜୁର ପେଷ୍ଟ ଦେଇ କିଛି ସମୟ କଷିବା ପାଇଁ ହେବ। ମସଲା ଯେତେବେଳେ ଶୁଖିଲା ଶୁଖିଲା ହେଇ ଆସିବ, ଟମାଟୋ ପେଷ୍ଟକୁ ଦେଇକି ଆଉ ଟିକେ ସମୟ କଷିବା ପାଇଁ ହେବ। ମସଲାଟି ଯେତେବେଳେ ଏମିତି ଶୁଖିଲା ଶୁଖିଲା ହେଇ ଆସିବ, ସେଥିରେ ପୁଣି ଆମକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା ଅଳ୍ପ ଟିକେ ଦେଇକି କିମ୍ବା ଧନିଆ ପାଉଡ଼ର ଦେଇକି ଆମକୁ ଅଳ୍ପ ଟିକେ ପାଣି ଦେଇ କଷିବା ପାଇଁ ହେବ। ଏବେ ଆଳୁ ଏବଂ ଛତୁକୁ ଦେଇକି ଆମେ ଏଟାକୁ କିଛି ସମୟ କଷିଲେ ଏଥିରୁ ଜଳୀୟ ଅଂଶ ଟିକେ କମି ଆସିବ। ତାପରେ ଏଥିରେ ଆମେ ଅଳ୍ପ ଟିକେ ଗରମ ମସଲା ଦେଇପାରିବା, ନହେଲେ ଏଇଥିରେ କିଛି ନ ଦେଇକି ବି କେବଳ ପାଣି ଦେଇକି ଆମେ 10ରୁ 15 ମିନିଟ୍ ୟାକୁ ମିଡ଼ିୟମ୍ ଆଞ୍ଚରେ ଫୁଟେଇବା, ତାହେଲେ ଆମର ତରକାରୀ ରେଡ଼ି ହେଇଯିବ ଖାଇବା ପାଇଁକି। ଦେଖନ୍ତୁ, ତରକାରୀ ଆମର ବହୁତ ସୁନ୍ଦର ହେଇଛି, ବାସ୍ନାଟା ବି ଖୁବ୍ ସୁନ୍ଦର ଆସିଲାଣି। ପାଣିର ମାତ୍ରା କମ୍ ଦେବା ପାଇଁ ହେବ, ଖୁବ୍ ସୁନ୍ଦର ଲାଗିବ ଖାଇବା ପାଇଁକି।